ବିଧାନସଭାରେ ବଜେଟ୍ ଅଧିବେଶନରେ ଗୃହରେ ହୋହଲ୍ଲା। ବିଜୁବାବୁଙ୍କ ପ୍ରତି ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ପ୍ରଶ୍ନକାଳରେ ବିରୋଧୀଙ୍କ ନାରାବାଜି, ହୋହଲ୍ଲା ଭିତରେ ଚାଲିଲା ପ୍ରଶ୍ନକାଳ। ବିହାର ନାଳନ୍ଦା ଶୀତଳା ମନ୍ଦିରରେ ବଡ଼ ଅଘଟଣ। ଚୈତ୍ର ଶେଷ ମଙ୍ଗଳବାରରେ ଭିଡ଼ କାରଣରୁ ଦଳା ଚକଟାରେ 8 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ଅନୁକମ୍ପାମୂଳକ ସହାୟତା ଘୋଷଣା। ଇରାନର ପରମାଣୁ ସହର ଉପରେ ଆକ୍ରମଣ। ବଙ୍କର ବଷ୍ଟର ବୋମାରେ ଇରାନର ଭୂତଳ ସାମରିକ ଘାଟିକୁ ଧ୍ୱଂସ କଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଶେଷ କରିବାକୁ ସଂକେତ ଦେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଭୟଙ୍କର ଆକ୍ରମଣ। ନିଜେ ଭିଡିଓ ସେୟାର କରି ସୂଚନା ଦେଲେ ଟ୍ରମ୍ପ। କଟକ ହାଇକୋର୍ଟ ସମ୍ମୁଖରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପାଉଁଶ ହୋଇଗଲା ସ୍କର୍ପିଓ ସମେତ ଚାରିଟି ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଲୋକେ। ଇଲେକ୍ଟ୍ରିକ୍ ସ୍କୁଟରରୁ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଜଳି ସାରିଥିଲା ଚାରିଟି ଗାଡ଼ି। ମାଓମୁକ୍ତ ଓଡ଼ିଶା ଦିଗରେ ବଡ଼ ସଫଳତା। ରାଜ୍ୟକୁ ଆଉ ନାହିଁ ମାଓ ବିପଦ। ହାତଗଣତି ମାଓବାଦୀ ଥିବା ନେଇ ଚର୍ଚ୍ଚା। ଟାର୍ଗେଟ ହାସଲ ହୋଇଥିବା ନେଇ ଏଡିଜିଙ୍କ ବଡ଼ ସୂଚନା। ଆତଙ୍କବାଦ ବିରୋଧରେ ଇସ୍ରାଏଲ ଆଣୁଛି ନୂଆ ଆଇନ। ଇସ୍ରାଏଲରେ ଆତଙ୍କବାଦୀଙ୍କୁ ମିଳିବ ଫାଶୀ, ଆତଙ୍କବାଦୀଙ୍କ ପରିବାରକୁ ବି ମିଳିବ ଦଣ୍ଡ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପ୍ରସ୍ତାବକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆସାମ ନିର୍ବାଚନ ପାଇଁ ବିଜେପିର ଇସ୍ତାହାର ଜାରି। ଫୋକସରେ ମହିଳା, ଯୁବଗୋଷ୍ଠୀ। ସହାୟତା ରାଶି ସହ 5 ବର୍ଷରେ 2 ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଲା ବିଜେପି। ଲଭ୍ ଜିହାଦ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟ 31ଟି ପ୍ରତିଶ୍ରୁତି ଦେଇଛି ଦଳ। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପିର ଶକ୍ତି। ବିଜେପି ଶିବିରରେ ଏଣ୍ଟ୍ରି ମାରିଲେ ଟେନିସ୍ କିମ୍ବଦନ୍ତୀ ଲିଆଣ୍ଡର ପେସ୍। ଦିଲ୍ଲୀ ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ଉପସ୍ଥିତିରେ ବିଜେପିରେ ସାମିଲ।